କୋଟି କୋଟି ଶ୍ରଦ୍ଧାଳୁଙ୍କ ସେମାନଙ୍କର ଆସ୍ଥାର ପ୍ରତୀକ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଏବଂ ପ୍ରତ୍ୟହ ହଜାର ହଜାର ଭକ୍ତମାନେ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ରହିଛି ମନ୍ଦିର ପରିସରରେ। ଆପଣ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ। ଏବଂ ବିଭିନ୍ନ ସମୟରେ ମାଙ୍କର ଯେମିତି ପର୍ବପର୍ବାଣୀ ରହିଛି, ସେ ସମସ୍ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ମନ୍ଦିର ପରିସର ଦୃଶ୍ୟ। ଅନ୍ୟପଟେ ସମଲେଇ ଯୋଜନାରେ ସମଲେଇ ମନ୍ଦିରର ମଧ୍ୟ ବିକାଶ ପାଇଁ ଯେଉଁ ଚାଲିଛି, ପ୍ରକଳ୍ପ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ଚାଲିଛି। କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ବିଗତ କିଛି ଦିନ ହେଲା ଯେଉଁ ପରିସ୍ଥିତି ଦେଖାଦେଇଛି, ଇଏ ଭକ୍ତମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଇଏ ହେଉଛି ସେ ଦୃଶ୍ୟ। ଆପଣ ଦେଖନ୍ତୁ, ମନ୍ଦିର ମେନ୍ ଏଣ୍ଟ୍ରାନ୍ସ। ଏଠି ଦେଖନ୍ତୁ ଡ୍ରେନ ପାଣି ବର୍ତ୍ତମାନ ଅବସ୍ଥା ଆହୁରି ଦିନ ବଢ଼ିବା ସହିତ ଏ ପାଣି ମଧ୍ୟ ଆହୁରି ବଢ଼ିବ। ଏଇ ଭକ୍ତମାନେ ଆସୁଛନ୍ତି, ଡ୍ରେନ ପାଣି ମାଡ଼ିକି ସେମାନେ ପ୍ରବେଶ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଇଏ ଅସ୍ୱାସ୍ଥ୍ୟକର ପରିବେଶ ତ ସୃଷ୍ଟି ହେଉଛି। ତା ସହିତ ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଉଛୁ, ସାଧନା ପୀଠ ଭିତରକୁ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ, ସେ ସମୟରେ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ଆବର୍ଜନା ପାଣି ଏଠି ମନ୍ଦିର ପରିସର ଜମିକି ରହିଛି। ଇଏ ହେଉଛି ଦୃଶ୍ୟ ନମ୍ବର 1। ତାପରେ ଭିତର ଦୃଶ୍ୟ ଦେଖନ୍ତୁ, ଭକ୍ତମାନଙ୍କର ପାଦ ପ୍ରକ୍ଷାଳନ ପାଇଁ, ଗୋଡ଼ ଧୋଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଛନ୍ତି। ଇଏ ଅବସ୍ଥା ଦେଖନ୍ତୁ, ଇଏ ଅନେକ ଦିନ ହେଲା ଏମିତି ଏହା ଦୃଶ୍ୟ ଦେଖିଲେ ଭାବୁଥିବେ ଏଠି ଲୋକ ପାଦ ଧୋଇକି ଯିବେ, ପାଦ ଧୋଇକି ଦର୍ଶନ କରିବାକୁ ଯିବା କଥା ନା ଧୋଇବେନି। ଇଏ ମଧ୍ୟ ଅବସ୍ଥା ଅତି ସାଂଘାତିକ, ଶିଉଳି ହେଇଗଲାଣି ଏଠି। ଏଠି ଯେଉଁ ରହିଛି ପାଦ ଧୋଇକି ଯିବାର ବ୍ୟବସ୍ଥା ଯେଉଁ କରାହେଇଛି, ଇଏ ମଧ୍ୟ ଅକାମୀ। ତେଣୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବାବେଳେ ଯେଉଁ ଦେଖୁଛନ୍ତି ଚିତ୍ର, ଇଏ ଆକୁ ନେଇକି ଭକ୍ତମାନଙ୍କ ମଧ୍ୟ କ'ଣ ପ୍ରତିକ୍ରିୟା ରହିଛି ଏବଂ ପୂଜକମାନଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ନେଇଛି, କିଛି ନୂଆ ପ୍ରତିକ୍ରିୟା। ଆଜ୍ଞା, ଏଇ ଯେଉଁ ଡ୍ରେନ ପାଣି ଆପଣ ଦେଖୁଛନ୍ତି ମନ୍ଦିର ଭିତରେ,
ଡ୍ରେନ ପାଣି ଆଜ୍ଞା ଏଇଟା ଦେଖିଲେ କମ୍ ସେ କମ୍ ଗୋଟେ ହପ୍ତା 10 ଦିନ ଖଣ୍ଡେ ହେଇଗଲାନି, କିନ୍ତୁ ପ୍ରଶାସନ ଦେଖୁନାହିଁ କି କେହି ଦେଖୁନାହାନ୍ତି। ଏଟା ଭକ୍ତମାନେ ଭଲ ପାଣିରେ ଗୋଡ଼ ଧୋଇକି ମନ୍ଦିରକୁ ଯିବା କଥା, କିନ୍ତୁ ନର୍ଦ୍ଦମା ପାଣି ଏଇଟା ମାଡ଼ିକି ଯାଉଛନ୍ତି ଦର୍ଶନ କରି। କେହି ଶୁଣୁନାହାନ୍ତି। ଆମେ କେତେ ଥର କହିଲୁଣି ବି କେହି ଜାଣୁନାହାନ୍ତି। ଏଇଟା ଏ ଡ୍ରେନ୍ଟା ଜାମ୍ ହେଇଛି ନା କ'ଣ ହେଇଛି ସେମାନେ ଦେଖିବା କଥା, ସେଇଟା କିଛି କରୁନାହାନ୍ତି।
ଦେଖନ୍ତୁ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ସାମ୍ନାରେ ଡ୍ରେନ ପାଣି ଭାସୁଛି।
ହଁ ପରା ସାର୍, ସେଇଟା ଆମେ ବହୁତ ଥର କହିଲୁ ଯେ ଡ୍ରେନ୍ ପାଣିରେ ଲୋକମାନେ ଭକ୍ତମାନେ ମାଡ଼ିକି ଯାଉଛନ୍ତି ମନ୍ଦିରକୁ ଦର୍ଶନ କରି। ଯେଉଁଠି ଆମର ପାଦୁଆନ ଏଇଟା ଦେଖନ୍ତୁ କେମିତି କେଚରା ହେଇଛି, ଏକଦମ ଜଙ୍ଗଲ ଗୁଡ଼ାକ ଭାସୁଛି, ଏଠି ନର୍ଦ୍ଦମା ପାଣି ଭାସୁଛି।
ପୂଜାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଚିତ୍ର ଆମେ ଦେଖୁଛୁ, ମନ୍ଦିର ଭିତରକୁ ଶୁଦ୍ଧପୁତ ହେଇକି ଲୋକ ପାଦ ଧୋଇକି ଯାଆନ୍ତି। ଏ ଦୃଶ୍ୟ କ'ଣ କି ମେସେଜ ଦେଉଛି ଯେତେବେଳେ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଚିତ୍ର ମଧ୍ୟ ଆମେ ଦେଖୁଛୁ।
ଏଇଟା ତ ଠିକ୍ ନାଇଁ, ନାଲେ ପାଣି ସବୁ ପଶି ଯାଉଛି, ପାଣି ମାଡ଼ିକି ମନ୍ଦିରକୁ ସବେ ପବିତ୍ର ହେଇକି ଗାଧିକିରି ଆସୁଛନ୍, କିନ୍ତୁ ଏଇଠୁ ପାଦ ପ୍ରକ୍ଷାଳନ ଦେଖନ୍, ଏଇଟା ବି ଅସନା ହେଇକି ପଡ଼ିଛେ, ବୁଝିଲେ। ଏସବୁ ନାଇଁ ହେବା କଥା ମନ୍ଦିର ଆଗରେ। ସବୁ ସଫାସୁତୁରା ରଖିକିରି ଲୋକଙ୍କର ଗୋଟେ ଭକ୍ତି ଭାବରେ ଟିକେ ବାଧା ହେଉଛି ଏସବୁ ଗୁଡ଼ାକ।
ଆପଣ ପୂଜକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବା ନିହାତି ଆବଶ୍ୟକ, କାରଣ ଇଏ ଗୋଟେ ଖରାପ ସନ୍ଦେଶ ଦେବ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି, ମନ୍ଦିରକୁ ପ୍ରବେଶ କଲାବେଳେ ଯଦି ଏମିତି ଏକ ପରିବେଶ ଦେଇକି ସେମାନେ ମନ୍ଦିର ଭିତରେ ପ୍ରବେଶ କରିବେ।